ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିଥିଲୁ କଟକ ମୋ ମାଉସୀଙ୍କ ଘରକୁ। ବର୍ତ୍ତମାନ ମାଉସୀ ଆମ ଗହଣରେ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଗୋଟେ ମାସରେ ଆମକୁ ମାନେ ଦୁଇଟା ଦୁଃଖଦ ଖବର ମିଳିଲା। କିଛି ଦିନ ପୂର୍ବରୁ ମୋର ପିଇସି ପୁଅ ଭାଇ ବାଣ୍ଠୁ ଭାଇ, ସେ ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଯିବାର 8 ଦିନ ଭିତରେ ପୁଣି ମୋର ମାଉସୀ, ସେ କଟକରେ ରୁହନ୍ତି, ସିଏ ମଧ୍ୟ ଆମକୁ ଛାଡ଼ିକି ଚାଲିଗଲେ। ଏମିତି ଦୁଃଖଦ ଖବର ଶୁଣିକି ମାନେ କ'ଣ ଭାବନା ମାନେ କହିବି, ମନ ଭିତରେ କ'ଣ ଯେଉଁ ଦ୍ୱନ୍ଦ୍ୱ ଉଠୁଛି। ଯେମିତି କହିନଥିଲି, ଯେତେବେଳେ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, କେତେବେଳେ କ'ଣ ଘଟଣା ଦୁର୍ଘଟଣା ମଧ୍ୟ ଘଟୁଛି, ଲାଗୁଛି ମନକୁ କିଛି ଦିନ ଲାଗେ। କିନ୍ତୁ ଯେତେବେଳେ ନିଜର ଲୋକ ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ମନର ଯେଉଁ ଭାବନାଟା ସେଇଟାକୁ ପ୍ରକାଶ ବି ମଧ୍ୟ କରିହୁଏନି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଉଠେ। ମୋର ବଡ଼ ମାଉସୀ ସିଏ ତ ଭୁବନେଶ୍ୱରରେ ଅଛନ୍ତି। ଇଏ ମୋର ମଝିଆ ମାଉସୀ, ମୋର ସାନ, ସିଏ କଟକରେ। ଆଉ ମୋର ମା ସିଏ ତ ଆମର ଗାଁରେ ରହିଛନ୍ତି। ଆଉ ମୁଁ ଯେମିତି ବଡ଼ ମାଉସୀ ଖବର ପାଇଲେ, ମା ମଧ୍ୟ ଖବର ପାଇଲେ, ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଆଉ ଦେଖିବା ପାଇଁ ଆସିପାରିନାହାନ୍ତି, କାହିଁକିନା ସମସ୍ତଙ୍କର ବୟସ ହେଲାଣି, ସମସ୍ତେ ଅସୁସ୍ଥ। ଆଉ ଖବର ତ ପାଇଲେ, ମାଉସୀ କ'ଣ ଆଉ ଫେରିକି ଆସିପାରିବେ? ତେଣୁ ତାଙ୍କର ଶ୍ରାଦ୍ଧ ସଭାରେ ଆମେ ଯାଇଥିଲୁ। ତାଙ୍କର ଘରେ ହୋମ ଯଜ୍ଞ ମଧ୍ୟ ରଖାଯାଇଥିଲା, ବ୍ରାହ୍ମଣ ଭୋଜନ ତା ସାଙ୍ଗକୁ ରଖିଥିଲେ, ଆଉ ରାତିରେ ତାଙ୍କର ଭୋଜନ ମଧ୍ୟ ରଖାଯାଇଥିଲା। ମନ ଭିତରେ ବହୁତ ଦୁଃଖ ରହିଥିଲା, କାହିଁକି ନା ମାଉସୀ ଯେତେବେଳେ ବଞ୍ଚିଥିଲେ, ଆଗରୁ ତ ମୁଁ ଯାଉଥିଲି କଟକ ଯାଉଥିଲି, ମାଉସୀଙ୍କୁ ଘରେ ଯାଇକି ରହୁଥିଲି, ଦେଖା ହେଉଥିଲା, ଗପସପ କରୁଥିଲୁ। କିନ୍ତୁ ୟା ଭିତରେ ମୋର ମାନେ ବହୁତ ଗେପ୍ ହେଇଯାଇଥିଲା। ପାଖାପାଖି 10 ବର୍ଷ ହେବ ମୁଁ ଆଉ କଟକ ଯାଇନି। କଟକ ଭୁବନେଶ୍ୱର ତ ବହୁତ ପାଖ, କିନ୍ତୁ ଏମିତି ସୁବିଧା ସୁଯୋଗ ଜୁଟିନି। ଯିବୁ ଯିବୁ, ଗୋଟେ କିଛି ଫଙ୍କସନ୍ ହେଲେ ଯିବୁ, ଆଉ ଏମିତି ଯିବୁ, ଏଇସବୁ ଭାବି ଭାବିକିନା ରହିଯାଉଛୁ। ମନେ ହେଉଛି ମୁଁ ଦୁର୍ଗା ପୂଜାରେ ଯିବି ଏଇ ବର୍ଷ, କିନ୍ତୁ ମୋ ମନକୁ ଆସିଥିଲା ଯେ ମୁଁ ତ ବ୍ଲଗ୍ ବନଉଛି, ଭିଡ଼ିଓ କରୁଛି। ଆମର ଭୁବନେଶ୍ୱର ତ ଦୁର୍ଗା ପୂଜା ଆପଣଙ୍କୁ ଦେଖିଥିଲି, ଅଲଗା ଆଡ଼େ ଦୁର୍ଗା ପୂଜା ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ଭାବିଲି ଯେ ଏଇ ବର୍ଷ କଟକ ଯିବି, କଟକରେ ମାଉସୀଙ୍କ ଘରକୁ ଯିବି, ସେଇଠି ରହିବି, ମାଉସୀଙ୍କ ସାଙ୍ଗରେ ଗପସପ ହେବି। ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ଦେଖା ହେଇନଥିଲା, ତେଣୁ ଯିବେ, ସେଇଠି ରହିବି। ଆଉ କିନ୍ତୁ ଯେତେବେଳେ ମାନେ ଏଇ ଖବର ପାଇଲି, ଏତେ ଦୁଃଖ ଲାଗିଲା ଯେ ମୁଁ ଯଦି ଟିକେ ଏଇ ଯେଉଁ ପ୍ଲାନିଂଟା ଯେଉଁ କଲି, ଏଇଟା ନ କରିକି ମୁଁ ଯଦି ଟିକେ ଆଗରୁ ଚାଲି ଯାଇଥାନ୍ତି, ତାହେଲେ ମାଉସୀଙ୍କୁ ମୁଁ ଦେଖିପାରିଥାନ୍ତି। ମନରେ ଗୋଟେ ଅଫସୋସ ରହିଗଲା ଯେ ଆଉ ମାଉସୀକୁ ମୁଁ ଆଉ ଦେଖିପାରିବି ନାହିଁ। ଏଇ ଖବରରେ ମା ଆଉ ଆମର ବଡ଼ ମାଉସୀ, ସେମାନେ ଦୁଇ ଜଣ ପୁରା ଭାଙ୍ଗି ପଡ଼ିଛନ୍ତି। ଦୁଃଖ ତାଙ୍କର ମାନେ କହିବାର ନ ସରେ। ତାଙ୍କର ଜଣେ ଭଉଣୀ ମଧ୍ୟ ଚାଲିଗଲେ। ଏମିତି ତ ସମସ୍ତେ ଆସନ୍ତି ସଂସାରରେ ନୀଳାଖେଳା କରିକି ପୁଣି ସେମାନେ ବାହୁଡ଼ି ଯାଆନ୍ତି। କିନ୍ତୁ ଆଜିକାଲି ଯୁଗରେ ଯେମିତି ହେଉଛି, ମାନେ କେଉଁ ମୁହୂର୍ତ୍ତରେ କିଏ କେମିତି ଚାଲି ଯାଉଛନ୍ତି, ମାନେ ସେଇଟା ହେଉଛି କ'ଣ ମନକୁ ମାନେ ସକ୍ ଦେଇଯାଉଛନ୍ତି। ମାଉସୀଙ୍କର ଏମିତି ଦେହ ମାନେ ଖରାପ ରହୁଥିଲା, ତାଙ୍କର ସୁଗର ମଧ୍ୟ ରହିଥିଲା, କିନ୍ତୁ ମାନେ ଯିବାର ତାଙ୍କର ବେଳ ବି ନଥିଲା। ଦେହ ଖରାପ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ମେଡ଼ିସିନ ଖାଉଥିଲେ, ଭଲ ଥିଲେ, କିନ୍ତୁ ହଠାତ୍ ଖାଇସାରିକି ଶୋଇଛନ୍ତି, ହଠାତ୍ ଚାଲିଗଲେ। ଏମିତି ଆଜିକାଲି ଯେମିତି ମୃତ୍ୟୁ ଚାଲି ଆସୁଛି, ମାନେ ବିଶ୍ୱାସ ହେଇପାରୁନି। କିଛି ରିଲେଟିଭ୍ ମଧ୍ୟ ତାଙ୍କର ଆସିଥିଲେ। ମୁଁ ତ ଏମିତି ପ୍ରାୟ ମାନେ ଚିହ୍ନିଛି, କିଛି ଜଣଙ୍କୁ ଚିହ୍ନି ପାରିଲିନି। ସେ ବହୁତ ଜଣ ମୋତେ ଦେଖିଲେ, ଚିହ୍ନିଲେ, ମା ବିଷୟରେ ପଚାରିଲେ। ଆଉ ବାବାଙ୍କ ଖବର ତ ସେମାନେ ସବୁ ଜାଣିଥିଲେ। ଆଉ ବାବାଙ୍କୁ ବି ବହୁତ ସମସ୍ତେ ଭଲ ପାଉଥାନ୍ତି। ମାନେ ସେତେବେଳେ ସେଇ ମାହୋଲରେ ଯେତେବେଳେ ବାବାଙ୍କ କଥା ମଧ୍ୟ ପଡ଼ିଲା, କଥା ହେଉଥିଲେ, ମୋତେ ବି ବହୁତ ଖୁସି ବି ଲାଗୁଥିଲା ଯେ ସେମାନେ ମଧ୍ୟ ବାବାଙ୍କୁ କେତେ ଭଲ ପାଉଥିଲେ। ଏବେ ବି ମଧ୍ୟ ତାଙ୍କ ହୃଦୟରେ ମାନେ ବାବା ବସିକି ଅଛନ୍ତି। ମାଆକୁ ପଚାରିଲେ, କାହିଁକି ମାଆକୁ ନେଇକି ଆସିଲୁନି? ମୁଁ ତ ରିସେଣ୍ଟ ଯାଇଥିଲି ଗାଁକୁ ଯେଉଁ ବାଣ୍ଠୁ ଭାଇଙ୍କର କାମରେ। ତେଣୁ ମୁଁ ମାଆକୁ ବି କହିଥିଲି, ମୁଁ କହିଲି ଚାଲେ, ଏମିତି ତ ମାଉସୀଙ୍କର ତ ଖବର ଶୁଣିଲୁ। ମା ତ ପୁରା ଭାଙ୍ଗି ପଡ଼ିଛନ୍ତି, ସିଏ ବି ପୁରା ଅସୁସ୍ଥ ଅଛନ୍ତି। ତେଣୁ ତାଙ୍କୁ ମାନେ ମନ ହେଲାନି, କହିଲେ ନାଇଁ, ମୁଁ ସିଏ ମାହୋଲରେ ମୁଁ ଯାଇକି ମୋତେ ବହୁତ ଦୁଃଖ ଲାଗିବ। ଆଉ ସିଏ ବି ସେମିତି ମାନେ ସକ୍ କରୁଛନ୍ତି କ'ଣ ନା ବହୁତ ଦିନ ହେଲା ମା ବି ଏମିତି ଭୁବନେଶ୍ୱର ଆସିନାହାନ୍ତି, ଆଉ ଆମକୁ ଆସିଲେ କ'ଣ ଦେହ ଦେଖିକି ପଳେଇ ଯାଉଛନ୍ତି। କଟକ ମୁଁ କେବେ ଏମିତି କଟକ ମାନେ ଏକୁଟିଆ କେବେ ଯାଇନାହିଁ। ମାନେ ଯିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ କ'ଣ ହେଉଛି, ସାର୍ଙ୍କର ଡ୍ୟୁଟି ରହିଯାଉଛି, ପୁଅର ସ୍କୁଲ କଲେଜ ମଧ୍ୟ, ସ୍କୁଲ ଥିଲା, ଏବେ କଲେଜ ରହିଯାଇଛି, ଖାଲି ଯିବୁ ଯିବୁ ହେଇଯାଉଛି। ଆଉ ମୁଁ କେମିତି ଯିବି, ମୋତେ କଟକରେ ଟିକେ ଏମିତି ଡର ଲାଗେ। କିନ୍ତୁ ଯେତେବେଳେ ଏଇ ମାଉସୀଙ୍କର ଖବର ପାଇଲା ପରେ, ସାର୍ ତ ଏମିତି ଅଫିସ୍ ଚାଲି ଯାଇଥିଲେ, ମୋ ମନ କହିଲା, ମୁଁ ନାହିଁ, ଯେମିତି ହଉ ମୁଁ ଯିବି।
ଭୁବନେଶ୍ୱର ଆମର ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ଯାଇଥିଲେ। ମୁଁ କହିଲି ନାଇଁ, ମୁଁ ଯିବି। ପୁଅକୁ କହିଲି ଚାଲେ ମୋ ସାଙ୍ଗରେ, ମୋତେ ଟିକେ ସାହସ ଦେବୁ। ମୁଁ ଜାଣିଛି, ଟିକେ ମନେ ଅଛି, ବହୁତ ଆଗରୁ ଯାଇଥିଲି, ଜାଗାଟା ମନେ ଅଛି। ମୁଁ କହିଲି ନା ଚାଲେ, ଏମିତି ଆମେ ଯିବୁ, ଦେଖା କରିବୁ। ଆଉ ମାନେ ଆଉ ମୋତେ ଭଲ ଲାଗିବନି ମୁଁ ଯଦି ନ ଯିବି। କାହିଁକି ନା ଆଉ ତ ଯାଇ ହେବନି। ମାଉସୀଙ୍କୁ ନେଇକି ଆମର ସମ୍ପର୍କ ସେଠି ଥିଲା। ମାଉସୀ ତ ନାହାନ୍ତି, ଆଉ କେଉଁ ହିସାବରେ ଆମେ ସେଠି ଆଉ ଯିବୁ? କାହା ପାଖକୁ ଯିବୁ? କାହାକୁ ଦେଖିବୁ? ଏଇସବୁ ଦୁଃଖ ରହିଥାଏ। ତାପରେ ଆମେ ତ ବି ଯାଇଥିଲୁ। ଗଲା ପରେ ତ ସେଠି ପହଞ୍ଚିକି ଏମିତି ସବୁ ତାଙ୍କର ଯେଉଁ ରଖା ହେଇଥିଲା ଫଙ୍କସନ୍ ଯେମିତି କରାହେଉଥିଲା, କରାହେଲା। ଆହୁରି ମଧ୍ୟ ଡାକିଥିଲେ କିଛି ଆମର ଯେମିତି ଚିହ୍ନା ଜଣା ଭାଇ ଭଉଣୀ ମାମୁଁଙ୍କ ଘରୁ, ଏମିତି ସେମାନେ ଆସିପାରିନଥିଲେ। ଆସିଲେ କି ନ ଆସିଲେ କ'ଣ ହେଲା, ତାଙ୍କ ମନ ହୃଦୟରେ ସିଏ ମାଉସୀ ସବୁବେଳେ ବସିକି ରହିଛନ୍ତି, ବସିକି ମଧ୍ୟ ଥିବେ। ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ଝୁରି ଥିବେ। ଏପଟେ ଆମର କ'ଣ ହେଉଛି ନା, ଆମର ଯେପଟେ ଏକାଦଶ କର୍ମ ହୁଏ, ସେଥିରେ କ'ଣ ହୁଏ ନା ପ୍ରାୟ ମନ୍ଦିରରେ ଲୋକ ରଖିଦେଇଥାନ୍ତି, ଭୋଜନ କରିବା ପାଇଁ ରଖିଥାନ୍ତି। ଆଉ ତାଙ୍କର ମଧ୍ୟ ସେମିତି ପ୍ରୋଗ୍ରାମ୍ କରିଥିଲେ। ଆଉ ଯେତେବେଳେ ମୁଁ ମୋ ନାନୀକୁ ପଚାରିଲି ଫୋନ୍ କରିକି, ମୁଁ କହିଲି କ'ଣ କେମିତି ପ୍ରୋଗ୍ରାମ୍ ତାଙ୍କର ରହିଛି? ନାନୀ କହିଲେ ନାଇଁ, ଘରେ ଆମର ମାନେ ଖିଆପିଆ ସିଷ୍ଟମ୍ କରାହେଇଛି। ମୁଁ କହିଲି କାହିଁକି ଏମିତି ଘରେ କରାହେଲା, ଏମିତି ତ ମନ୍ଦିରରେ କଲେ? ନାଇଁ ନାଇଁ, ଆମର ପଛରେ ଡିସାଇଡ଼୍ କଲୁ। କାହିଁକିନା ଆମର ସେପଟେ ବାଲେଶ୍ୱର ସାଇଡ଼୍ରେ କ'ଣ ହୁଏ ନା ଘରେ ହିଁ ମାନେ ଖାଇବାର ସିଷ୍ଟମ୍ ରଖିଥାନ୍ତି। ତା ସାଙ୍ଗରେ ବ୍ରାହ୍ମଣ ଦିନବେଳା ବ୍ରାହ୍ମଣ ଭୋଜନ କରନ୍ତି, ରାତିରେ ଅଲଗା ଲୋକ ଆସନ୍ତି, ସେଇଠି ଖାଆନ୍ତି। ଆଉ ତେଣୁ ସିଏ ସେମିତି ରଖିଥିଲେ। କାହିଁକି ନା ଏଇଟା ହେଉଛି କ'ଣ ତାଙ୍କ ଉଦ୍ଦେଶ୍ୟରେ ରଖାହୁଏ, ତାଙ୍କକୁ ମନେ ପକାଇବା ପାଇଁ ରଖାହୁଏ। ତେଣୁ ଲୋକ ଆସନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ମନେ ପକାନ୍ତି ଆଉ ମନେ ରଖିବେ ମଧ୍ୟ। କହିବା ପାଇଁ ବସିଲେ ତ ବହୁତ କିଛି ପିଲାଦିନର କଥା ମଧ୍ୟ ରହିଛି। ତାଙ୍କ ସାଙ୍ଗରେ ଯେଉଁ ଆମର ସ୍ମୃତି ମଧ୍ୟ ବହୁତ କିଛି ରହିଛି। ଯେତେବେଳେ ନାନୀର ଭାଇଙ୍କର ବାହାଘର ହେଇଥିଲା, ମୁଁ ସେତେବେଳେ ଛୋଟ ଥିଲି, ଆଉ ଯାଇଥିଲି। ସେ ଯେଉଁ ଖୁସି ମଜା, ଯେତେବେଳେ ଆମେ ମାମୁଁ ଘରକୁ ଯାଉ, ଛୁଟି ଯେତେବେଳେ ପ୍ରୋଗ୍ରାମ୍ ହୁଏ, ଛୁଟି ପଡ଼େ, ମାଉସୀମାନେ ଯାଆନ୍ତି ସବୁ, ନାନୀ ଭାଇ ମଧ୍ୟ ଯାଆନ୍ତି, ଆମେ ମଧ୍ୟ ଗାଁରୁ ଆସୁ ଯାଉ। ସେତେବେଳେ ମାନେ ଯେମିତି ଗୋଟେ ସେଠିକାର ମାହୋଲ ଏତେ ସୁନ୍ଦର ହେଇଯାଇଥାଏ, ଏତେ ଖୁସି ଲାଗୁଥାଏ, ସେଇ ସବୁ ଦିନ କଥା ମନେ ମଧ୍ୟ ପଡ଼ିଯାଉଛି। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ତ ଖିଆପିଆର ପ୍ରୋଗ୍ରାମ୍ ଚାଲିଛି। ଏବେ କ'ଣ ହେଉଛି ନା ବର୍ଷା ହେଉଛି, ତେଣୁ ତାଙ୍କର ଜଲ୍ଦି ଖାଇବା ସିଷ୍ଟମ୍ ରଖିଥିଲେ। ଲୋକମାନେ ଆସିବେ, ଭଲସେ ଖାଇକି ଯିବେ। ତା ସାଙ୍ଗରେ ଯିଏ ଯାହା ମାନେ ଘରକୁ ମଧ୍ୟ ଯିବେ। କାହିଁକି ନା ଆମର ସିଷ୍ଟମ୍ ଅଛି, ଯେଉଁ 12 ଦିନରେ ଯାଆନ୍ତିନି, ପୁଣି 13 14 ଦିନରେ ଯେଉଁ ଠାକୁର ଆସନ୍ତି, ଠାକୁରଙ୍କର ପୂଜା ହେଇକି ମଧ୍ୟ ଯିବେ। ଆଉ ରିସେଣ୍ଟ ମୋର ବି ତ ଦେହଟା ଏମିତି ଭଲ ନଥିଲା। ଯେତେବେଳେ ମୁଁ ଗାଁରୁ ଆସିଲି, ଆସିଲା ପରେ ଦେହ ମୋର ବହୁତ ୱିକ୍ ହେଇଯାଇଥିଲା, ମାନେ ବହୁତ ଖରାପ ମଧ୍ୟ ହେଇଯାଇଥିଲା। ଯେହେତୁ ମାଉସୀଙ୍କର ଯେଉଁ ପ୍ରୋଗ୍ରାମଟା ରହିଛି, ତେଣୁ ମୁଁ ତାକୁ ମିସ୍ କରିବା ପାଇଁ ମାନେ ପସନ୍ଦ କଲିନି, ଆଟେଣ୍ଡ କରିବା ପାଇଁ ଗଲି। ତେଣୁ ଗଲି, ମୁଁ କହିଲି ନାଇଁ, ପଳେଇଯିବୁ। ପୁଅର ମଧ୍ୟ କ୍ଲାସ୍ ଥିଲା, ତେଣୁ ଆମେ ରାତିରେ ରାତିରେ ପଳେଇ ଆସିବୁ। ଅନ୍ୟ ଭାଇମାନେ ମଧ୍ୟ, ସେମାନେ ମଧ୍ୟ ରାତିରେ ପଳେଇଗଲେ। ଆଉ ଆମର ମାମୁଁ କିଛି ଭାଇ ଭଉଣୀ ରହିଥିଲେ, ପିଇସିମାନେ ତାଙ୍କର ରହିଥିଲେ। ସେମାନଙ୍କର ଯେଉଁ ମାନେ ସତ୍ସଙ୍ଗ ତାଙ୍କର ରଖାହେଇଥିଲା, ଠାକୁର ଆସନ୍ତି, ପୂଜା କରନ୍ତି, ଘରକୁ ଶୁଦ୍ଧ କରନ୍ତି, ସେସବୁ ମଧ୍ୟ ପ୍ରୋଗ୍ରାମ୍ ରହିଥିଲା। କିନ୍ତୁ ମୁଁ ଯେହେତୁ ପଳେଇ ଆସିଲି, ତାପରେ ମାନେ ଯିବାକୁ ମୋତେ ଦେହଟା ଅସୁସ୍ଥ ଥିଲା ବୋଲି ଆଉ ମୁଁ ଯାଇପାରିଲି ନାହିଁ। ତେଣୁ ନହେଲେ ବାକି ଭିଡ଼ିଓଟି ମଧ୍ୟ ମୁଁ କରିଥାନ୍ତି। ଯେଉଁମାନେ ଆସିପାରିନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ସେମାନେ ନିଶ୍ଚୟ ଦେଖିବେ। ଆମ ଚିହ୍ନା ଜଣାଙ୍କ ମୁଁ କଥା କହୁଛି, ଅନ୍ୟମାନେ ବି ମଧ୍ୟ ଦେଖିଲେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ।